ମୁଁ ତ କେବେ ଭାବି ବି ନଥିଲି କର୍ପୋରେଟର ହେଇପାରିବି ବୋଲି। ଖାଲି ଭାବିଥିଲି ଗୋଟେ ଚାକିରି ଖଣ୍ଡେ କରିବି, ସେଟେଲ୍ ହେଇକି ରହିବି।
ନମସ୍କାର, ଓଡିଶା ରିପୋର୍ଟରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ସବୁ ବଣମଲ୍ଲି ବଣରେ ଫୁଟି ବଣରେ ଝଡ଼ିଯାଏନି। କିଛି ବଣମଲ୍ଲି ନିଜ ବାସ୍ନାର ଚହଟରେ ବସ୍ତିରୁ ଯାଇ ସହର ମୁଣ୍ଡରେ ବସେ। ଠିକ୍ ଯେମିତି ଘଟିଛି ଦମୟନ୍ତୀଙ୍କ କ୍ଷେତ୍ରରେ। ବସ୍ତିର ବିଡ଼ମ୍ବନାରୁ ବାହାରି ଏବେ ଦମ୍ଭର ସହିତ ସହର ଗଢ଼ିବେ ଦମୟନ୍ତୀ। ତେବେ ଚାଲନ୍ତୁ ଆଜି ଆମେ ଭେଟିବା କଟକ ମହାନଗର ନିଗମର ଡେପୁଟି ଚେୟାରମ୍ୟାନ୍ ଦମୟନ୍ତୀ ମାଝୀଙ୍କୁ, ଆଉ ତାଙ୍କଠୁ ଜାଣିବା ତାଙ୍କ ସଂଘର୍ଷର କାହାଣୀ ବିଷୟରେ। କୁଡ଼ିଆର ଝିଅ ଲେଖିବେ କଟକର କାହାଣୀ, ସହର ଗଢ଼ିବେ ବସ୍ତିର ଝିଅ। ଏ କାହାଣୀ ହେଉଛି କଟକ ମହାନଗର ନିଗମର ଡେପୁଟୀ ମେୟରଙ୍କର। ବୟସ ବେଶୀ ନୁହେଁ, କିନ୍ତୁ ସଂଘର୍ଷକୁ ସାମ୍ନା କରିବାର ଅଭିଜ୍ଞତା ଢେର। ସାଧାରଣ ଛାତ୍ରୀଟିଏରୁ ଓଡ଼ିଶାର ସବୁଠୁ ପୁରୁଣା ନଗରର ଡେପୁଟୀ ମେୟର। କେମିତି ଥିଲା ଯାତ୍ରା, କ'ଣ ଥିଲା ଆହ୍ବାନ ଏବଂ କ'ଣ ରଖିଛନ୍ତି ଲକ୍ଷ୍ୟ? ଏଥର ଦିଶା କାର୍ଯ୍ୟକ୍ରମରେ ଭେଟିବା ମ୍ୟାଡମ୍ ଦମୟନ୍ତୀ ମାଝୀଙ୍କୁ ଆଉ ଜାଣିବା ତାଙ୍କ ବିଷୟରେ। ମ୍ୟାଡମ୍, ଓଡିଶା ରିପୋର୍ଟର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଡମ୍, କଟକର ଏବେ ଗଳି କନ୍ଦି ସହର ସବୁଆଡ଼େ ଗୋଟେ ଚର୍ଚ୍ଚା, ଦମୟନ୍ତୀ ମାଝୀ ବସ୍ତିରୁ ଡେପୁଟି ଚେୟାରମ୍ୟାନ୍। କେମିତି ଥିଲା ଏ ଯାତ୍ରା, କେମିତି ଥିଲା ଏ ସଂଘର୍ଷ?
ସଂଘର୍ଷ ତ ମୋ ପାଇଁ ବହୁତ କଷ୍ଟ ବି ନଥିଲା, କାହିଁକିନା ମୁଁ ନିଜେ ହିଁ ଏତେ ସଂଘର୍ଷ କରି ଏତେ ଯାଏଁ ପଢ଼ିଲି। ତ ସଂଘର୍ଷ କ'ଣ ମୁଁ ଜାଣିଛି, କାହିଁକିନା ଛୋଟରୁ ବଡ଼ ହେଲି ଏଇ ଯେଉଁ ବସ୍ତିରେ ରହିକି ସଂଘର୍ଷଟା ପୁରା ପାଖରୁ ଦେଖିଛି। ତ ମୁଁ ଚେଷ୍ଟା କରୁଛି, ମୁଁ ତ କେବେ ଭାବି ବି ନଥିଲି କର୍ପୋରେଟର ହେଇପାରିବି ବୋଲି। ଖାଲି ଭାବିଥିଲି ଗୋଟେ ଚାକିରି ଖଣ୍ଡେ କରିବି, ସେଟେଲ୍ ହେଇକି ରହିବି। କିନ୍ତୁ ଯେତେବେଳେ ଏଇ କର୍ପୋରେଟର ଚାନ୍ସଟା ଆସିଲା ତ ବହୁତ ଖୁସି ବି ଲାଗିଲା, କାହିଁକିନା ମୁଁ ତ ଯେତେବେଳେ ଆଗେ ଷ୍ଟୁଡେଣ୍ଟ ଥିଲି, ବସ୍ତିରେ ଝିଅ ହିସାବରେ ଯାହା ବି କାମ ହୁଏ ମୁଁ ଲୋକମାନଙ୍କର କରେ। ଆଉ ଯେତେବେଳେ କର୍ପୋରେଟର ଚାନ୍ସଟା ଆସିଲା, ମୁଁ କହିଲି ଯଦି ବସ୍ତିରେ ଖାଲି ମୁଁ ଆଖପାଖ ଲୋକଙ୍କର ଯଦି ସାହାଯ୍ୟ କରୁଛି, ତ କ'ଣ ପାଇଁ କର୍ପୋରେଟର ଚାନ୍ସଟା କାହିଁକି ହାତ ଛଡ଼ା କରିବି, ଯେଉଁଟାରେ କି ସବୁ ଲୋକଙ୍କୁ ସାହାଯ୍ୟ କରିପାରିବି। କିନ୍ତୁ ଭାବିନଥିଲି ଯେ ଗୋଟେ ଡେପୁଟୀ ମେୟର ହେବି। ତ ଭାବିଥିଲି ହଁ କର୍ପୋରେଟର ହେଲି, ଲୋକଙ୍କ ସପୋର୍ଟ ବହୁତ ଭଲ ରହିଲା ଆଉ ବହୁତ ସପୋର୍ଟ ବି କଲେ, ତ ସେ ସପୋର୍ଟ ଦ୍ୱାରା ମୁଁ କର୍ପୋରେଟର ବିଜୟ ଲାଭ କଲି। କିନ୍ତୁ ଗୋଟେ ଡେପୁଟୀ ମେୟର ତ ସ୍ୱପ୍ନର କଥା। ମୁଁ ତ କର୍ପୋରେଟର ବି ଭାବିଲେ ବହୁତ ଅଜବ ଲାଗେ ନା, କେବେ ଭାବିନଥିଲି ସ୍ୱପ୍ନରେ କର୍ପୋରେଟର ହେବି। ଆଉ ଯେତେବେଳେ ଡେପୁଟୀ ମେୟର ହେଲି, ସେଇଟା ବି ମୋ ପାଇଁ ବହୁତ ସ୍ୱପ୍ନର କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସିଏ ମୋତେ ସେଇ ଆଶା, ସେଇ ସଂଘର୍ଷ ଦେଖିକି ମୋତେ ଏଇ ସୁଯୋଗଟି ଦେଇଛନ୍ତି, ଏଇ ବଡ଼ ଦାୟିତ୍ୱଟି ଦେଇଛନ୍ତି। ମୁଁ ଚେଷ୍ଟା କରୁଛି, ମୁଁ ତ ରାଜନୀତିରେ କହିବାକୁ ଗଲେ ନୂଆ ଅଛି, ହେଲେ ବି ମୁଁ ଚେଷ୍ଟା କରୁଛି ଯେଉଁ ସମସ୍ୟା ସବୁ ଅଛି, ଯାହା ବି ଆମ କଟକ ଡିଷ୍ଟ୍ରିକ୍ଟରେ ଯାହା ବି ସମସ୍ୟା ଅଛି ଆମର 59ଟି ୱାର୍ଡ଼ର, ମୁଁ ଚେଷ୍ଟା କରୁଛି ସେ ସମସ୍ୟା କେମିତି ସମାଧାନ ହେଇପାରିବ ଆଉ ଲୋକଙ୍କ ପାଖରେ ପହଞ୍ଚିକି ତାକୁ କେମିତି ସମାଧାନ କରିପାରିବି, ସେଇଟା ଚେଷ୍ଟା କରୁଛି।
ମ୍ୟାଡ଼ାମ୍, ବସ୍ତି ବାସିନ୍ଦାଙ୍କ ଦୁଃଖ ଆପଣ ଅତି ପାଖରୁ ଦେଖିଛନ୍ତି, କେମିତି ଦୂର କରିବେ? ବର୍ତ୍ତମାନ ସୁଯୋଗ ମିଳିଛି, ଦୂର କରିପାରିବେ ତ?
ନିଶ୍ଚୟ ଦୂର କରିବି, କାହିଁକିନା ବସ୍ତିରେ ହିଁ ବହୁତ ସମସ୍ୟା ଅଛି। ମୁଁ ତ ସେଇ ସମସ୍ୟାରେ ଗତି କରିକି ଆଜି ଏଇ ଯାଏଁ ପହଞ୍ଚିଲି। ତ ମୁଁ ନିଶ୍ଚୟ ଚେଷ୍ଟା କରିବି ବସ୍ତିମାନଙ୍କର ଯାହା ବି ସମସ୍ୟା, ମେନଲି ବସ୍ତିମାନଙ୍କର ତ ପାଣି ସମସ୍ୟା, ଡ୍ରେନେଜ୍ ସମସ୍ୟା, ଆଉ ଲାଇଟ୍ ସମସ୍ୟା, ବହୁତ କିଛି ସମସ୍ୟା ଅଛି। ସେ ଯାହା ବି ସମସ୍ୟା ଅଛି ମୁଁ ନିଜେ ଫେସ୍ କରିଛି। ମୁଁ ଚାହୁଁଛି ସେଇ ଯେଉଁ ପ୍ରୋବ୍ଲେମଟା ବସ୍ତିମାନଙ୍କର, ବସ୍ତି ଲୋକମାନେ ଯେମିତି ଫେସ୍ ନ କରନ୍ତୁ, ମୁଁ ଚେଷ୍ଟା କରିବି ସେଇ ସମସ୍ୟା ଗୁଡ଼ାକ ଦୂର କରିବା ପାଇଁ।
ଦମୟନ୍ତୀ ଏବେ ପାଠ ପଢ଼ୁଛନ୍ତି, ପୁଣି କଟକବାସୀଙ୍କ ଦୁଃଖ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏ ଦୁଇଟାକୁ କେମିତି ବାଲାନ୍ସ କରିବେ ବୋଲି ଭାବିଛନ୍ତି?
ଦୁଇଟା ଯାକ ତ ଟିକେ କଷ୍ଟ ହେବ, କିନ୍ତୁ ମୁଁ ଚେଷ୍ଟା କରିବି ଦୁଇଟାକୁ ଇକ୍ୱାଲି ବାଲାନ୍ସ କରିବି। କାହିଁକିନା ମୁଁ ତ ନିଜେ ହିଁ ଛୋଟବେଳେ ଦୁଇଟାକୁ ଇକ୍ୱାଲି ବାଲାନ୍ସ କରୁଥିଲି, କାହିଁକିନା ମା ଏକେଲା, ଆମେ ତିନି ଭାଇ ଭଉଣୀ, ପଢ଼ିବା ତ ବହୁତ କଷ୍ଟ ହେଉଥିଲା, କାହିଁକିନା ଘରର ଦାୟିତ୍ୱ ମାଆଙ୍କ ଉପରେ, ପୁଣି ଆମ ତିନି ଭାଇ ଭଉଣୀଙ୍କ ପଢ଼ା ଦାୟିତ୍ୱ, ତ ସେଇଟା ଯେମିତି ମୁଁ ମ୍ୟାନେଜ୍ କରୁଥିଲି, ତ ଏଇ ଯେଉଁ ଦାୟିତ୍ୱଟି ମୋତେ ଦେଇଛନ୍ତି ସେଇଟା ବି ମୁଁ ସେମିତି ହିଁ ମ୍ୟାନେଜ୍ କରିବି, ପାଠ ସହିତ ବି ଲୋକଙ୍କ ସେବା ବି ମ୍ୟାନେଜ୍ କରିବି।
ମ୍ୟାଡ଼ାମ୍, କଟକ ସହରରେ କେତେ ଅସୁବିଧା, ସେ ଡ୍ରେନେଜ୍ ସମସ୍ୟା କଥା କୁହନ୍ତୁ କିମ୍ବା ବାଦାମବାଡ଼ି ବସଷ୍ଟାଣ୍ଡ କଥା କୁହନ୍ତୁ କିମ୍ବା ମେଡ଼ିକାଲ ପାଖରେ ଯେଉଁ ଅଳିଆ ଗଦା ହେଉଛି ସେ କଥା କୁହନ୍ତୁ, ଗୁଡ଼ାଏ ସମସ୍ୟା ଅଛି। ଏ ସମସ୍ୟାର ସମାଧାନ କରିବେ ବୋଲି କ'ଣ ସବୁ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ପଦକ୍ଷେପ ତ ମୁଁ ନେବି, କାହିଁକିନା ମୁଁ ଏଇ ଲାଇନ୍ର ବେଶୀ କିଛି ବି ଜାଣିନି, କିନ୍ତୁ ମୁଁ ଶିଖୁଛି। ଆମର ଯିଏ ମେୟର ସାର୍ ଅଛନ୍ତି ସୁଭାଷ ସିଂ ସାର୍, ତାଙ୍କଠୁ ମୁଁ ଗାଇଡ଼ଲାଇନ୍ ଶିଖୁଛି ଆଉ ତାଙ୍କରି ସହଯୋଗରେ ହିଁ ଆମେ କାମଟା କରୁଛୁ ଆଉ 100% ଚେଷ୍ଟା କରୁଛୁ ସେଇ କାମଟା କେମିତି ଜଲ୍ଦି ସମାଧାନ ହେଇପାରିବ, ଚେଷ୍ଟା କରୁଛୁ ଆମେ।
ବର୍ତ୍ତମାନ ଆମେ ଫେରିବା ଦମୟନ୍ତୀଙ୍କ ପର୍ସନାଲ ଲାଇଫକୁ। ବାପା ଚାଲିଗଲା ପରେ କେମିତି ସମ୍ଭାଳିଥିଲେ ନିଜକୁ, ପରିବାରର ବୋଝ କେମିତି ସମ୍ଭାଳିଥିଲେ, କେମିତି ଥିଲା ସେଇ ସମୟ?
ବାପା ତ 5 ବର୍ଷ ତଳେ ଏକ୍ସପାୟାର୍ଡ଼ କରିଗଲେ। ସେଇ ସମୟଟା ବହୁତ କଷ୍ଟ ଥିଲା, କାହିଁକିନା ମା ସେତେବେଳକୁ ନୂଆ କାମ ବାହାରୁ ନଥିଲେ, କିନ୍ତୁ ଯେତେବେଳେ ଯେହେତୁ ବାପା ଚାଲିଗଲେ, ପୁଣି ତିନି ପିଲା ତାଙ୍କ ଉପରେ ତାଙ୍କର ବୋଝ ହେଇଗଲେ, ତ ସେ ବାଧ୍ୟ ହେଇକି କାମ ଲାଇନ୍କୁ ଗଲେ। ଆଉ ବହୁତ ସେତେବେଳକୁ ବି ମୋର +2 ସେକେଣ୍ଡ ଇୟର୍ ଥିଲା, ମାନେ ସେଇ ଯେଉଁ ମୁହୂର୍ତ୍ତଟା ବହୁତ ଟିକେ କଷ୍ଟ ଥିଲା, କାହିଁକିନା ଯିଏ କାମ କେବେ ଯାଏନି ସିଏ ପୁଣି ଏବେ କାମ କରିକି ତିନି ଭାଇ ଭଉଣୀକୁ ପଢ଼େଇଲେ, ବହୁତ ସେଇଟା ବହୁତ କଷ୍ଟ ଥିଲା। ହେଲେ ବି ଆମେ ମାନେ ପାଠ ପଢ଼ାରେ କେବେ ଆମକୁ ବନ୍ଦ କରିନାହାନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ କେମିତି ମୋ ଛୁଆମାନେ ଆଗକୁ ବଢ଼ିବେ, ତ ସେଇ ଲକ୍ଷ୍ୟ ନେଇକି ଆମକୁ ଆଜି ଏଇ ଯାଏଁ ପଢ଼େଇଛନ୍ତି। ତ ମୁଁ ମାଆଙ୍କୁ ବି ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ଯେତେ କଷ୍ଟ ପାଇଛନ୍ତି, ଯେତେ ବି ଦୁଃଖ କଷ୍ଟ, ସେ କେବେ ବି କାମ ବନ୍ଦ କରିନାହାନ୍ତି ଆମ ପାଇଁ। ସେ ତାଙ୍କର ଖାଲି ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ସିଏ ସିନା ପଢ଼ିନାହାନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ମୁଁ ସିନା ପଢ଼ିନି, କିନ୍ତୁ ମୋ ଛୁଆମାନଙ୍କୁ କେମିତି ଆଗକୁ ବଢ଼େଇବି। ତ ତାଙ୍କର ସେଇଟା ବହୁତ ଲକ୍ଷ୍ୟ ଥିଲା ଆଉ ବହୁତ କଷ୍ଟ କରିକି ଆମକୁ ଏଇ ଯାଏଁ ଆଜି ପହଞ୍ଚେଇଲେ। ତ ମାଆଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, କାଲିର ଦମୟନ୍ତୀ ଆଉ ଆଜିର ଦମୟନ୍ତୀ, ଏ ଦୁଇ ଜଣଙ୍କ ଭିତରେ କ'ଣ ଫରକ?
କାଲିର ଦମୟନ୍ତୀ ଗୋଟେ ଥିଲା ବସ୍ତି ଝିଅ, କିନ୍ତୁ ଆଜିର ଦମୟନ୍ତୀ ଯିଏକି ଟୋଟାଲି 59ଟି ୱାର୍ଡ଼ର ଡେପୁଟୀ ମେୟର। ତ ଡିଫରେନ୍ସ ଟିକେ ଅଛି, କାହିଁକିନା ଆଗେ ଦମୟନ୍ତୀ କିଏ ଜାଣିନଥିଲେ, କିନ୍ତୁ ଏବେ ଯେଉଁ ପୋଷ୍ଟରେ ଅଛି ବା ଯେଉଁ ଦାୟିତ୍ୱଟି ମୋତେ ଦେଇଛନ୍ତି, ଏବେ ଦମୟନ୍ତୀ କ'ଣ ପୁରା ଟୋଟାଲି 59ଟି ୱାର୍ଡ଼ ଜାଣିସାରିଲେଣି ଯେ ଦମୟନ୍ତୀ କିଏ। ତ ଟିକେ ଡିଫରେନ୍ସ ଅଛି ଆଉ, କାହିଁକିନା ସେତେବେଳେ ତ ଦମୟନ୍ତୀ କହିଲେ ଖାଲି ଘର ପାଖ ଲୋକ, ଖାଲି କଲେଜର 2-3 ଜଣ ସାଙ୍ଗ ଜାଣିଥିଲେ ହଁ ଇଏ ହେଉଛି ଦମୟନ୍ତୀ। କିନ୍ତୁ ଏବେ ଯେଉଁ ଦାୟିତ୍ୱଟି ମୋତେ ଦେଇଛନ୍ତି, ଏବେ ସବୁ କୋଣର ଲୋକ, ସବୁ ଛୁଆମାନେ ବି ଜାଣିସାରିଲେଣି ଯେ ଦମୟନ୍ତୀ କିଏ, ଆଉ ସମସ୍ତେ ଜାଣିସାରିଲେଣି ଦମୟନ୍ତୀ କିଏ। ତ ଟିକେ ଡିଫରେନ୍ସ ଅଛି ଆଉ ସେଇ ଦମୟନ୍ତୀ ଅପେକ୍ଷା ଏବେ ମାନେ ଦମୟନ୍ତୀ ସବୁଆଡ଼େ ତ ଦମୟନ୍ତୀ ସମସ୍ତେ ଜାଣିସାରିଲେଣି। ଯିଏ ଛୋଟ ପିଲା ବି କହିଦେବ ହଁ ଇଏ ଦମୟନ୍ତୀ ଅପା ଆସିଲେ। ତ ଟିକେ ହଁ ସେ ଯେଉଁ କର୍ମ, ସେ ଯେଉଁ ମୋର ମାନେ ସଂଘର୍ଷ, ମାନେ ସମସ୍ତଙ୍କୁ ଏତେ ପ୍ରେରଣା ଦେଇଛି ଯେ ସମସ୍ତେ ଏବେ ମାନେ ଘରେ ଘରେ ସମସ୍ତଙ୍କୁ ବି ପଚାରିଲେ କହିବେ ହଁ ଇଏ ହେଉଛି ଦମୟନ୍ତୀ।
ନିଜ କର୍ମ।
ଫଟୋ ଦେଖିକି ବି ମାନେ ଖୁସି ହେଇଯାଉଛନ୍ତି ପିଲା, ହେଇ ଦମୟନ୍ତୀ ଦିଦି ଟିଭିରେ ଆସିଗଲେ, ଇଏ ଆସିଗଲେ, ତ ବହୁତ ଖୁସି ହେଉଛନ୍ତି ପିଲାମାନେ ବି, ବସ୍ତି ଲୋକ ବି ବହୁତ ଖୁସି ହେଉଛନ୍ତି।
ମ୍ୟାଡ଼ାମ୍, ଗୋଟେ ଝିଅ, ପ୍ରତି ଝିଅର ସ୍ୱପ୍ନ ଥାଏ ବିବାହ କରିବେ, ସଂସାର କରିବେ। ଦମୟନ୍ତୀଙ୍କର ମଧ୍ୟ ସେମିତି ଏକ ସ୍ୱପ୍ନ ଥିବ ବିବାହ କରିବେ। ବର୍ତ୍ତମାନର ନୂଆ ଦାୟିତ୍ୱ ଆଉ ଗୋଟେ ଝିଅ ହିସାବରେ ସ୍ୱପ୍ନ, କେବେ ଭାବିଛନ୍ତି ବିବାହ କଥା?
ବିବାହ କଥା ତ ମୁଁ କେବେ ଭାବିନି, କାହିଁକିନା ମୁଁ ମୋର ଗୋଟିଏ ଲକ୍ଷ୍ୟ ଥିଲା ମୁଁ କେମିତି ଆଗକୁ ବଢ଼ିବି, ନିଜ କ୍ୟାରିୟର କେମିତି ଗଢ଼ିବି। ବିବାହ ତ ଟୋଟାଲି ଭାବିନି, ଦେଖାଯିବ ଆଗକୁ କ'ଣ ହେଉଛି ସେଇଟା ତ କହିହେବନି। କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଯେହେତୁ ମୋତେ ଗୋଟେ ଦାୟିତ୍ୱଟି ଦେଇଛନ୍ତି, ସେ ଦାୟିତ୍ୱଟା କେମିତି ମୁଁ ଭଲ ଭାବରେ ତୁଲେଇବି, ସେଇ କାମଟା ମୁଁ ଆଗେ ଲକ୍ଷ୍ୟ ଦେବି, କାହିଁକିନା ସେଇ ଆଶା ସେଇ ଭରସା ଦେଇକି ହିଁ ମୋତେ ଏ ଦାୟିତ୍ୱଟି ଦେଇଛନ୍ତି। ତ ମୁଁ ଆଗେ ଚେଷ୍ଟା କରିବି ଆଗେ ଲୋକଙ୍କର ସେବା କରିବି। ଏଇ ଯେଉଁ 5 ବର୍ଷ ତ ନିହାତି ମୋତେ ଦେଇଛନ୍ତି, ଏ 5 ବର୍ଷ ଭିତରେ କେମିତି ଲୋକଙ୍କର ଯାହା ବି ସମସ୍ୟା ଅଛି ସେଇଟା ମୁଁ କେମିତି ଦୂର କରିବି। ଆଉ ବିବାହ କଥା ତ ସେଇଟା ଭବିଷ୍ୟତ କହିବ, ସେଇଟା ମୋ ଉପରେ କିଛି ସେମିତି ଇଏ ନାହିଁ, ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋର ବିବାହଟା ସଦାବେଳେ ଲାଷ୍ଟ ହିଁ ରହିଥାଏ, ସଦାବେଳେ ମୋର ଫାଷ୍ଟ ଫୋକସ୍ ଥାଏ ମୁଁ କେମିତି କ୍ୟାରିୟରଟା ଆଗେ ହଉ, ତାପରେ ବିବାହ ପରେ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ନାରୀ ସଶକ୍ତିକରଣକୁ ନେଇ, କାରଣ ବହୁତ ଆଡ଼େ ଆମେ ଆଜି ପର୍ଯ୍ୟନ୍ତ ନାରୀ ସଶକ୍ତିକରଣକୁ ନେଇକି ବହୁତ କଥା ଶୁଣୁଛେ ବହୁତ ଲୋକଙ୍କ ଠାରୁ, କିନ୍ତୁ ନାରୀ କେତେ ସଶକ୍ତ ସେ କଥା ଆପଣ ଅତି ପାଖରୁ ସେଇଟା ଅନୁଭବ କରିଥିବେ, ଏଇ ବସ୍ତି ଭିତରେ ରହିକି ଆପଣ ଅନୁଭବ କରିଥିବେ। ଯେତେବେଳେ ସମାଜରେ ଗୋଟେ ଝିଅକୁ ନିଜ ମୌଳିକ ସୁବିଧାରୁ ବଞ୍ଚିତ କରାଯାଏ, ଆପଣ ବି ଦେଖିଥିବେ, ଆପଣଙ୍କ ପାଖରେ ଅନେକ ଉଦାହରଣ ଥିବ ଯେଉଁମାନେ ଚାହିଁକି ବି ପାଠ ପଢ଼ି ପାରୁନଥିବେ, ବହୁତ ସ୍ୱପ୍ନ ଥିବ ନିଜ ଭିତରେ ମାରିଦେଇ ରହୁଥିବେ, କାହିଁକି ନା ତାଙ୍କ ପାଖରେ ସେତିକି ସୁଯୋଗ ନଥିବ। ସେଇମାନଙ୍କ ପାଇଁ କ'ଣ କରିବେ ଆଉ ସେଇ ମହିଳାମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ସେଇ ମହିଳାମାନଙ୍କୁ କହିବାକୁ ଚାହିଁବି, ମାନେ ମୁଁ ବି ନିଜେ ଦେଖିଛି, କାହିଁକିନା ମୋ ପାଖ ଆମ ବସ୍ତିରେ ବି ବହୁତ ପିଲା ଯିଏକି ବହୁତ ଇଚ୍ଛା ଥାଏ ତାଙ୍କର ଯେ ହଁ ମୁଁ ମାନେ ଅଧା ମାନେ କିଏ ତ ପଞ୍ଚମ ଯାଏଁ ପାଠ ପଢ଼ିକି ଛାଡ଼ି ଦେଉଛନ୍ତି, କିଏ କିଏ ମାଟ୍ରିକ ପାସ୍ କରିକି ତାପରେ ଆଉ ଆଗକୁ ଯାଉନାହାନ୍ତି, କାହିଁକିନା ତାଙ୍କ ଘର ଲୋକ ଛାଡ଼ୁନାହାନ୍ତି ନା ଝିଅ ପିଲା ତୁ ପାଠ ପଢ଼ି କ'ଣ କରିବୁ। କିନ୍ତୁ ଆଜିକା ଡେଟ୍ରେ ଝିଅ ପିଲା ବହୁତ ଆଗକୁ ବଢ଼ିଲେଣି। କିଏ ମାନେ ଗୋଟେ ଖେଳରେ ଆଗକୁ ଗଲାଣି, କିଏ ରାଜନୀତିରେ ଆଗକୁ ଗଲାଣି, ବହୁତ ଝିଅ ମାନେ ଆଗକୁ ଗଲେଣି। ତ ତାଙ୍କୁ ମୁଁ କହିବାକୁ ଚାହିଁବି ଯେ ଝିଅ ଆଉ ପୁଅ ଦୁଇ ଜଣଙ୍କୁ ଇକ୍ୱାଲି ଦେଖନ୍ତୁ। ଝିଅ ଯେତିକି କରିପାରିବ ପୁଅ ବି ସେତିକି କରିପାରୁଛନ୍ତି। ତ ଝିଅମାନଙ୍କୁ ଇକ୍ୱାଲି ଦେଖନ୍ତୁ, ଆଉ ସେମାନେ ତାଙ୍କର ଯେଉଁ ଇଚ୍ଛାଟା ଥାଏ, ସେମାନେ ମାନେ ତାଙ୍କ ଘର ଲୋକ ତାଙ୍କ ଇଚ୍ଛା ଶକ୍ତିଟାକୁ ମାରିଦିଅନ୍ତି ଯେ ଝିଅ ପିଲା ତ ବାହା ହେଇକି ଘରେ ରହିବ। କିନ୍ତୁ ବାହା ହେଇକି ଘରେ ରହିଲେ ବି ଝିଅ ପିଲାମାନେ ବହୁତ କିଛି କରିପାରନ୍ତି। ତ ମୁଁ ଏତିକି ଖାଲି କହିବି ଯେ ସେ ଝିଅ ହଉ କି ପୁଅ ହଉ, ତାଙ୍କର ଯାହା ବି ଇଚ୍ଛା ଥାଏ କି ତାଙ୍କର ଯାହା ବି କରିବାର ଇଚ୍ଛା ଅଛି, ତ ସେଇଥିରେ ତାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ସହଯୋଗ କରନ୍ତୁ। ଯେମିତିକି ମୋତେ ମୋ ମା' ବହୁତ ସପୋର୍ଟ କରିଛନ୍ତି, କିନ୍ତୁ ସେ କେବେ କହିନାହାନ୍ତି ଯେ ଝିଅ ପିଲାଟା ତୁ ଏତେ କାହିଁକି ପଢ଼ିବୁ। ତାଙ୍କର ଖାଲି ଗୋଟିଏ ଲକ୍ଷ୍ୟ ଥିଲା ମୋ ଝିଅ ଆଗକୁ ଯାଉ। ସେ ସିନା ପଢ଼ିନାହାନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ମୋ ଝିଅ ଆଗକୁ ଯାଉ। ତ ସେଇଭଳିଆ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ମା' ବାପା ସମସ୍ତେ ନିଜ ଝିଅମାନଙ୍କୁ ସପୋର୍ଟ କରନ୍ତୁ, ନିଜ ଖାଲି ଝିଅ ବି ନୁହଁ ପୁଅମାନଙ୍କୁ ବି ସପୋର୍ଟ କରନ୍ତୁ, ତ ଦୁଇ ଜଣଙ୍କୁ ଇକ୍ୱାଲି ସପୋର୍ଟ କରନ୍ତୁ। କାହିଁକିନା ଆଜି ଝିଅ ପିଲା ବି ଆଗକୁ ଗଲେଣି, ପୁଅ ପିଲା ବି ଆଗକୁ ଗଲେଣି, କିନ୍ତୁ ଝିଅମାନେ ହିଁ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖୁଥିବେ। ସେଥିପାଇଁ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଉଭୟ ପୁଅ ଝିଅ ଦୁଇ ଜଣଙ୍କୁ ସପୋର୍ଟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ସମୟ ପାଇଁ ଆଉ ଆପଣଙ୍କ ଏତେ ବଢ଼ିଆ କଥା ପାଇଁ। ଆପଣ ଦେଖୁଥିଲେ ଆଜି ଆମ ସହ ଥିଲେ କଟକ ମହାନଗର ନିଗମର ଡେପୁଟି ଚେୟାରମ୍ୟାନ୍ ଦମୟନ୍ତୀ ମାଝୀ। ସେ କେତେ ସୁନ୍ଦର କଥା କହୁଥିଲେ ଆଉ ତାଙ୍କ ସଂଘର୍ଷର କାହାଣୀ ବି କହୁଥିଲେ, କେମିତି ଗୋଟେ ସ୍ଥାନରୁ ଗୋଟେ ବସ୍ତିରୁ ସିଏ ଆଜି ଆସିକି କଟକର ଡେପୁଟି ଚେୟାରମ୍ୟାନ୍ ହେଇପାରିଛନ୍ତି ଆଉ ଝିଅମାନଙ୍କୁ ବି ନିଜ ସ୍ୱପ୍ନ ପୂରଣ କରିବା ଉଦ୍ଦେଶ୍ୟରେ ସେ ବହୁତ କଥା କହୁଥିଲେ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।